ମହାମାରୀ କରୋନା ଯୋଗୁଁ ବିଦ୍ୟାଳୟ ବନ୍ଦ ଥିବାବେଳେ ପିଲାଙ୍କ ପାଠପଢ଼ା ଚିନ୍ତା ଅଭିଭାବକଙ୍କୁ ଘାରିଛି। ଏପରି ସମୟରେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଉପାନ୍ତ କାଲାପାଲି ଗାଁରୁ ଆସିଛି ଭିନ୍ନ ଚିତ୍ର। ଗାଁର ଶିକ୍ଷିତ ଯୁବକଙ୍କୁ ସ୍କୁଲ ପିଲାଙ୍କୁ ପାଠ ପଢ଼ାଇବା ଦାୟିତ୍ୱ ଦେଇଛନ୍ତି ଗ୍ରାମବାସୀ। ଆଉ ଗାଁ ପିଲାଙ୍କୁ କରୋନା ନିୟମ ମାନି ପାଠ ପଢ଼ାଉଛନ୍ତି ଗାଁର ଶିକ୍ଷିତ ଯୁବକ। କାଲାପାଲି ଗାଁର ସୁମନ ବାରିକ ମାଲକାନଗିରି ଡିଗ୍ରୀ କଲେଜର ବିଜ୍ଞାନ ବିଭାଗର ପ୍ରଥମ ବର୍ଷ ଛାତ୍ର। ସୁମନ ପ୍ରତିଦିନ 2ରୁ 3 ଘଣ୍ଟା ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ଦୁର୍ଗମ ଅଞ୍ଚଳର ସୁମନ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଦେଉଛନ୍ତି ଶିକ୍ଷାର ମାନ ଏବଂ ପ୍ରତିଦିନ ସେମାନଙ୍କୁ ପଢ଼ାଉଛନ୍ତି ପାଠ। ଏମିତି ଏକ ଚିତ୍ର ଆମେ ଦେଖୁଛୁ। ଏ ହେଉଛି, ଦେଖନ୍ତୁ, ଏ ହେଉଛି ଏକ ଦୁର୍ଗମ ଅଞ୍ଚଳର ଚିତ୍ର, ଯେଉଁଠାରେ କି ପିଲାମାନେ ଆସିଛନ୍ତି। ପ୍ରତିଦିନ ଏପରି ହିଁ ସେମାନେ ରାତିରେ ପାଠ ପଢ଼ୁଛନ୍ତି। ସେ ଅଛନ୍ତି ସୁମନ ବାରିକ ଯିଏ ଅଛନ୍ତି, ସେ ସୁମନ ବାରିକ ପ୍ରତିଦିନ ଏ ପିଲାମାନଙ୍କୁ, ଗାଁର ପିଲାମାନେ, ଯେହେତୁ କରୋନା ମହାମାରୀ ପାଇଁ ସମସ୍ତ ସ୍କୁଲ କଲେଜ ବନ୍ଦ ହୋଇ ପଡ଼ିଥିଲା, ସେଥିଲାଗି ଅଧିକାଂଶ ପିଲା ମଧ୍ୟ ଅପାଠୁଆ ଅଶିକ୍ଷିତ ଆଡ଼କୁ ଚାଲି ଯାଉଥିଲେ। ତେବେ ଗ୍ରାମବାସୀଙ୍କ ନିଷ୍ପତ୍ତି ପରେ ଏବେ ନୂଆ ସୁଅ ଛୁଟିଛି ଏବଂ ନୂଆ ଆଶା ସଞ୍ଚାର ହୋଇଛି। ଏକ ପ୍ରକାର ମଧ୍ୟ ପିଲାମାନଙ୍କୁ ଏକାଠି କରି ସେ ପାଠ ପଢ଼ାଉଛନ୍ତି। ଅନ୍ୟପକ୍ଷରେ କୋଭିଡ଼ର ସମସ୍ତ ଗାଇଡ଼ଲାଇନକୁ ଅନୁସରଣ କରି ସେ ପାଠ ପଢ଼ାଉଥିବା ମଧ୍ୟ କହୁଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ସୁମନ ବାରିକ, ଯେଉଁ ଛାତ୍ର କି ମାଲକାନଗିରି ମଡ଼େଲ ଡିଗ୍ରୀ କଲେଜରେ ବିଜ୍ଞାନର ପ୍ରଥମ ବର୍ଷ ଛାତ୍ର। ସେଇ ଛାତ୍ର ଅଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଇ ଆଗକୁ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆଚ୍ଛା ସୁମନ, କେମିତି ସବୁ ମ୍ୟାନେଜ୍ କରୁଛନ୍ତି? ପ୍ରତିଦିନ ଆପଣ କେତେ ପିଲା ଏମିତି ଆସୁଛନ୍ତି, ରାତିରେ ହେଉ କି ଦିନରେ ହେଉ, କେମିତି ସବୁ ମ୍ୟାନେଜ୍ କରି ପାଠ ପଢ଼ାଉଛନ୍ତି?
ମ୍ୟାନେଜ୍ କରୁଛି, ରାତିରେ ଆସୁଛନ୍ତି ପିଲାମାନେ। ଏମିତି ଫ୍ରି ସମୟରେ ମୁଁ ଟାଇମ୍ ବାହାର କରିକି ପଢ଼ଉଛି ଆଜ୍ଞା। ଆଉ ପିଲାମାନେ ଏମିତି ଆସୁଛନ୍ତି 15 ଜଣ ପାଖାପାଖି।
ଯେ ସରକାର ସମସ୍ତ ସ୍କୁଲ ବନ୍ଦ କଲେଣି, ଆଉ ଯେହେତୁ କରୋନା ମହାମାରୀ ଦିନକୁ ଦିନ ବଢ଼ିଲାଣି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲାଣି, ସେଥିଲାଗି ଆଜି ପର୍ଯ୍ୟନ୍ତ ମଧ୍ୟ ସ୍କୁଲ ସମ୍ପୂର୍ଣ୍ଣ ଭାବରେ ଖୋଲାଯାଇ ନାହିଁ। ଏହାକୁ କେମିତି ଦେଖୁଛନ୍ତି? ପିଲାମାନେ କେମିତି ଅବସ୍ଥାରେ ଥିଲେ, ଏବେ ଧୀରେ ଧୀରେ ଶିକ୍ଷାକୁ ନେଇ ଆପଣ ପିଲାକୁ ନେଇ ଆଗକୁ ବଢ଼ୁଛନ୍ତି, କ'ଣ ସବୁ ମେସେଜ ଦେବା ପାଇଁ?
କରୋନା ତ ବଢ଼ୁଛି, ସେଥିପାଇଁ ପିଲାମାନେ ବି ବହୁତ ପାଠଶାଠ ପଢ଼ୁନାହାନ୍ତି, ବୁଲାବୁଲି କରୁଛନ୍ତି। ତେଣୁକରି ଗାଁର ଲୋକମାନେ କଥା ହେଇକି ନିଷ୍ପତ୍ତି ନେଇଛନ୍ତି ଯେ ଫ୍ରି ସମୟରେ ତୁ ଟିକେ ପଢ଼ା, ଏମିତି ସେମିତି କହିଲେ। ତେଣୁକରି ମୁଁ ଟିକେ ଫ୍ରି ସମୟରେ ପଢ଼ଉଛି ପିଲାମାନଙ୍କୁ। ଆଉ କରୋନାର ଯେଉଁ ଗାଇଡ଼ଲାଇନ୍ସ ଅଛି, କୋଭିଡ଼ ଗାଇଡ଼ଲାଇନ୍ସ, ସେସବୁ ମାନିକି ହିଁ ଆମେ ପଢ଼ଉଛୁ ମୁଁ ପାଠ। ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ତାପରେ ଏମିତି ସେମାନେ କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିକି ପଢ଼ଉଛୁ।
ଦେଖନ୍ତୁ, ଏକ ପ୍ରକାର ଆଦିବାସୀ ଅଞ୍ଚଳ, ଉପାନ୍ତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏକ ପ୍ରକାର ଚ୍ୟାଲେଞ୍ଜ ହେଇପଡ଼ୁଛି ପିଲାମାନଙ୍କୁ କେମିତି ଫ୍ରିରେ ଶିକ୍ଷାଦାନ କରିବା ଚ୍ୟାଲେଞ୍ଜ ହେଉଛି କି ଆନ୍ତରିକତା ଏକ ରହିଛି, ପିଲାମାନଙ୍କୁ ପାଠ ପଢ଼େଇବି, ଏକ ଇଚ୍ଛା ଶକ୍ତି ଅଛି ମନରେ?
ହଁ, ଇଚ୍ଛା ଶକ୍ତି ଅଛି, ପାଠ ପଢ଼ାଇବା ପାଇଁ ଇଚ୍ଛା ଲାଗୁଛି। କି ପାଇଁ ମାନେ ପିଲାମାନେ ଆଜିକାଲି ବେକାର ବୁଲାବୁଲି କରୁଛନ୍ତି, ଯେଉଁଟା ଜାଣିଥିଲେ ସେସବୁ ଭୁଲି ଯାଉଛନ୍ତି। ତେଣୁକରି ମୋତେ ଇଚ୍ଛା ଲାଗୁଛି ପଢ଼ାଇବା ପାଇଁ।
ନିହାତି ଭାବରେ ଏ ଥିଲେ ସୁମନ ବାରିକ, ଯେଉଁ ଛାତ୍ର କି ପିଲାମାନଙ୍କୁ ପଢ଼ାଇବା ଲାଗି ଆଗୁଆ ଆସିଛନ୍ତି ଏବଂ ଏକ ପ୍ରକାର ସ୍ଥାନୀୟ ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଯେହେତୁ ଉପାନ୍ତ ଅଞ୍ଚଳର ଶିକ୍ଷାର ମଞ୍ଜି ଧୀରେ ଧୀରେ ବୁଡ଼ିବାକୁ ଲାଗିଲାଣି, ବିଦ୍ୟାଳୟ ବନ୍ଦ ହୋଇଯିବା ପରେ ଏହି ନୂଆ ପ୍ରୟାସ କରି ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସାଉଁଟିଛନ୍ତି ସୁମନ ବାରିକ। ମାଲକାନଗିରି ଖଇରପୁଟରୁ ବସନ୍ତ ସଗରିଆ, କନକ।